ରୂପରେଖ ଗତ ନିର୍ବାଚନରେ ଯେଉଁମାନେ ସିନସିୟରଲି କଂଗ୍ରେସ ଦଳ ପାଇଁ କାମ କରିଛନ୍ତି ଏବଂ ତାଙ୍କର ଯୋଗ୍ୟତା ଅଛି, ସେହିପରି ବ୍ୟକ୍ତିମାନଙ୍କୁ ନେଇ ଅପେକ୍ଷାକୃତ ଗୋଟିଏ ଛୋଟ କମିଟି ହେବ ବୋଲି AICC ନିର୍ଦ୍ଦେଶ ଦେଇଛନ୍ତି ଏବଂ ସବୁ ଜିଲ୍ଲାରେ ମଧ୍ୟ ସେହିପରି କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ରାଜ୍ୟରେ ମଧ୍ୟ ସେଥିପାଇଁ ଗ୍ରହଣ କରାଯିବ। ଆଉ ମୋର ତ ଇଚ୍ଛା ଥିଲା ନୂଆ ସଭାପତି ହେବା ଦରକାର, ଇଏ ହେବା ଦରକାର। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ମୁଁ କଂଗ୍ରେସରେ ଅଛି, ସେତେ ଦିନ ପର୍ଯ୍ୟନ୍ତ ବା ଆକ୍ଟିଭ ଅଛି, ସେତେ ଦିନ ପର୍ଯ୍ୟନ୍ତ କଂଗ୍ରେସ କାର୍ଯ୍ୟ କରିବାକୁ ପଡ଼ିବ। କେତେ ଗୁଡ଼ାଏ ଇନଷ୍ଟ୍ରକ୍ସନ୍ AICC ଦେଇଛି ଯେ AICC ତ ଡିଜଲ୍ଭ କରିଦେଇଛନ୍ତି, ସବୁ ସଂଗଠନ କମିଟିକୁ ଡିଜଲ୍ଭ କରିଦିଆହେଇଛି। ତେଣୁ ସେ ସବୁ କମିଟି ଗୁଡ଼ିକ ତଳୁ ଉପର ପର୍ଯ୍ୟନ୍ତ ପୁନର୍ଗଠିତ ହେବ। AICC ହେବ, DCC ହେବ, ବ୍ଲକ ହେବ ଏବଂ ବିଭିନ୍ନ ଯେଉଁ ଆମର କମିଟି ଅଛି, ସେ କମିଟି ଗୁଡ଼ିକୁ କରିବାକୁ ପଡ଼ିବ।
ଏ ପ୍ରକ୍ରିୟା କେବେଠୁ ଆରମ୍ଭ ହୁଏ, କେତେ ଦିନ ଭିତରେ ସରିବ?
ଏଇ ମାସ ଆରମ୍ଭ ହେବ, ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ ହେବ। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ହେଇଗଲାଣି ଯେଉଁ ମହାତ୍ମା ଗାନ୍ଧୀଙ୍କର ଜନ୍ମ 150 ବର୍ଷ ହେଉଛି, ସେ 2 ତାରିଖରୁ ଆରମ୍ଭ ହେବ। 2 ତାରିଖରେ ରାଜ୍ୟ ସ୍ତରରେ ଗୋଟିଏ ପଦଯାତ୍ରା ଏବଂ ମିଟିଂ ଫିଟିଂ ହେବ। ତାପରେ 9 ତାରିଖ ଭିତରେ ସବୁ ଜିଲ୍ଲା ସଦର ମହକୁମାରେ ହେବ ଏବଂ ଏତଦ୍ ବ୍ୟତୀତ ନଭେମ୍ବର 14 ଭିତରେ ସବୁ କନଷ୍ଟିଚୁଏନ୍ସି ସ୍ତରରେ କରାଯିବ ବୋଲି AICC ନିଷ୍ପତ୍ତି କରିଛି। ସେ କାର୍ଯ୍ୟକ୍ରମ ଗୁଡ଼ିକ ହେବ, ତାରି ଭିତରେ ମେମ୍ବରସିପ୍ ଡ୍ରାଇଭ୍ ମଧ୍ୟ ହେବ, କମିଟି ଗୁଡ଼ିକ ସବୁ ପୁନର୍ଗଠନ କରାଯିବ। ଆମେ ମଧ୍ୟ ପ୍ରାୟ ଦେଢ଼ ମାସ ତଳେ ଆମର CLP ଲିଡରଙ୍କ ନେତୃତ୍ୱରେ ଗୋଟିଏ ଉଚ୍ଚସ୍ତରୀୟ କମିଟି ତିଆରି କରି ସେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆମେ ବି ସେଥିପାଇଁ ଆମ କାର୍ଯ୍ୟକ୍ରମ ଆରମ୍ଭ କରିସାରିଛୁ। ଗୋଟେ କମିଟି କରିଛୁ, ତାର ଯାହାର କି ନେତା CLP leader ହେଇଛନ୍ତି।
ସେ କହିଥିଲେ ରିପୋର୍ଟ ଦେଲା ପରେ ଆପଣ ତାପରେ କ୍ୟାଣ୍ଡିଡେଟ୍ ଫ୍ୟାଣ୍ଡିଡେଟ୍ ସ୍ଥିର କରିବେ। ରିପୋର୍ଟ ଦେଲେନି ସାର୍?
ଦେଇନାହାନ୍ତି, ମୁଁ ତ ନଥିଲି ମାସେ ଖଣ୍ଡେ। କମିଟି ତ ରିପୋର୍ଟ ଦେଇନି, ଆପଣ ଆହୁରି ଅଧିକା ଆଗକୁ ପଚାରିଲେ କ'ଣ ତାର?
କେଉଁ ଆଧାରରେ ପ୍ରାର୍ଥୀ ଦେବେ ଭାବୁଛନ୍ତି?
ସେମିତି କିଛି ନାହିଁ, କମିଟି ରିପୋର୍ଟ ଦେଲେ ସବୁ କମିଟି ଯେଉଁ ଅନୁସାରେ ରିପୋର୍ଟ ଦେବ ସେଇ ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରିବ।